ଦୁଇ ଗଣମାଧ୍ୟମ ସାମ୍ବାଦିକଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ ପ୍ରତିବାଦରେ ନିଶ୍ଚିନ୍ତକୋଇଲି ବିଡ଼ିଓଙ୍କୁ ଦାବିପତ୍ର ଦେଲେ ସାମ୍ବାଦିକ। ଭୁବନେଶ୍ୱର ଭରତପୁର ଥାନା ଅଧୀନସ୍ଥ ଏକ ଘରୋଇ ହୋଟେଲରେ ଅନୈତିକ କାର୍ଯ୍ୟକଳାପ କରୁଥିବା ଖବର ପାଇଁ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ଦୁଇ ପ୍ରତିନିଧି ସେଠାରେ ପହଞ୍ଚି ଖବର କରିଥିଲେ। ଉପଯୁକ୍ତ ପ୍ରମାଣ ପାଇ ସେହି ଖବରକୁ ଉକ୍ତ ଚ୍ୟାନେଲ ଖୁଲାସା କରିଥିଲେ। ଉକ୍ତ ଘରୋଇ ହୋଟେଲ ମାଲିକ ନିଜ ଦୁର୍ବଳତା ଲୁଚାଇବା ପାଇଁ ସାମ୍ବାଦିକମାନେ ଦାଦାବଟି ମାଗୁଥିବା ରାଣା ପ୍ରତାପ ମହାପାତ୍ର ଓ ଦେବତୋଷ ନାୟକ ଦୁଇ ସାମ୍ବାଦିକଙ୍କ ନାଁରେ ଭରତପୁର ଥାନାରେ ଏକ ଅଭିଯୋଗ କରିଥିଲେ। ଭରତପୁର ପୋଲିସ ଘଟଣା ତଦନ୍ତ ନ କରି ଦୁଇ ସାମ୍ବାଦିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ରାଜଧାନୀର ଛାତି ଉପରେ ବେଧଡ଼କ ଭାବେ ଅନୈତିକ କାର୍ଯ୍ୟକଳାପ ଚାଲୁଛି। ପୁଲିସ କ'ଣ ଏହାର ସୁରାଗ ପାଉନାହିଁ ନା ଏଥିରେ ପୁଲିସର ହାତ ଅଛି? ଘରୋଇ ହୋଟେଲରେ ପୋଲିସ ନିଜ ଦୁର୍ବଳତା ଲୁଚାଇଥିବା ଯାଇ ତୁରନ୍ତ ତ ସାମ୍ବାଦିକଙ୍କୁ ଗିରଫ କରିଥିବା ଅଭିଯୋଗ ହୋଇଛି। ମିଥ୍ୟା ଅଭିଯୋଗରେ ସାମ୍ବାଦିକ ଗିରଫ ପ୍ରତିବାଦରେ ନିଶ୍ଚିନ୍ତକୋଇଲି ବ୍ଲକର ସାମ୍ବାଦିକ ଅକ୍ଷୟ କୁମାର ସିଂ, ଡମ୍ବୁରୁଧର ବେହେରା, ରାଜେନ୍ଦ୍ର କୁମାର ବେହେରା, ମହେନ୍ଦ୍ରନାଥ ସାହା, ସରୋଜ କୁମାର ସିଂ, ଫାଲ୍ଗୁନି ପ୍ରସାଦ ପଣ୍ଡା, ବିନୟ କୁମାର ଦାସ, ପ୍ରଫୁଲ୍ଲ କୁମାର ମହାପାତ୍ର, ଅମ୍ୟରଞ୍ଜନ ବିଶ୍ୱାଳ, ମଞ୍ଜୁଲତା ବିଶ୍ୱାଳ, ପ୍ରଫୁଲ୍ଲ କୁମାର ମହାପାତ୍ର, ପ୍ରସନ୍ନ କୁମାର ମହାପାତ୍ର ପ୍ରମୁଖ ନିଶ୍ଚିନ୍ତକୋଇଲି ବ୍ଲକର ବିଡ଼ିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଉଙ୍କୁ ଜରିଆରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗୃହ ବିଭାଗ ଓଡ଼ିଶାଙ୍କୁ ଏକ ଦାବିପତ୍ର ପ୍ରେରଣ କରିଛନ୍ତି। ତ କଟକ ଯାହା ସୂଚନା ମିଳୁଛି।
ନା, ବିନୟ କୁମାର ଦାସ, ସମାଜ ସାମ୍ବାଦିକ।
କ'ଣ କହିବେ, ଗତ ଦିନରେ ଯେତେବେଳେ ଭୁବନେଶ୍ୱରରେ ଦୁଇ ଜଣ ସାମ୍ବାଦିକ ବନ୍ଧୁଙ୍କୁ ପୋଲିସ ଆକ୍ରୋଶମୂଳକ ଭାବେ ଗିରଫ କରି କୋର୍ଟ ଚାଲାଣ କରିଛି, ଯେହେତୁ ସେମାନେ ସେକ୍ସ ରାକେଟ୍ ଉପରେ ଗୋଟେ ପର୍ଦ୍ଦାଫାଶ କରିଥିଲେ, କ'ଣ କହିବେ, କେମିତି ଦେଖୁଛନ୍ତି ଘଟଣାକୁ?
ଯେହେତୁ ପୋଲିସ ଡିପାର୍ଟମେଣ୍ଟ ତାକୁ ସହଜରେ ବୁଝିପାରୁନାହାନ୍ତି କହିବି। ଆଉ ଦ୍ୱିତୀୟ କଥା ହେଉଛି, ଠିକ୍ ଭାବରେ ତଦନ୍ତ ହେବା ଦରକାର ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ କ'ଣ ଜଣାପଡ଼ିଯିବ। ସାମ୍ବାଦିକ ଭାଇ ଯେତେବେଳେ ଯାଇଥିଲେ ଗୋଟେ ସେକ୍ସ ରାକେଟକୁ ଧରିବା ପାଇଁ, ସେ ଜାଗାରେ ଘର ମାଲିକ ଯାହାର ତାକୁ ନ ଧରିକି ଓଲଟା ସାମ୍ବାଦିକଙ୍କ ଉପରେ ଆକ୍ରୋଶ ଭାବରେ ଗୋଟେ କ'ଣ ଦୋଷ ଲଦିଦେବା, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଏବଂ ଆମ ସାମ୍ବାଦିକ ମହଲ ଆମେ ତାକୁ ନିନ୍ଦା କରୁଛୁ ସର୍ବପ୍ରଥମେ। ଏବଂ ଏଥିପାଇଁ ଆଜି ଆମର ନିଶ୍ଚିନ୍ତକୋଇଲି ବ୍ଲକରେ ଆମେ ବିଡ଼ିଓ ମହୋଦୟଙ୍କୁ ଏ ବାବଦରେ ଆମେ ଜଣେଇଛୁ ଏବଂ ଲିଖିତ ଅଭିଯୋଗ କରୁଛୁ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିବେଦନ କରୁଛୁ ସରକାରଙ୍କ ପାଖରେ।
ପୋଲିସ ପ୍ରଶାସନର ଏଭଳି କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି?
ପୋଲିସ ପ୍ରଶାସନ କାର୍ଯ୍ୟକ୍ରମ ଯେଉଁ କହୁଛନ୍ତି, ପୋଲିସ ପ୍ରଶାସନ ସେ ପ୍ରକୃତ ଘଟଣା କ'ଣ ହେଉଛି ଯେ ପୋଲିସ ପ୍ରଶାସନ ଯେ ସଠିକ୍ ଭାବରେ ସଠିକ୍ ଢଙ୍ଗରେ କାର୍ଯ୍ୟ କରୁନି। ଯଦି ସଠିକ୍ ଢଙ୍ଗରେ କାର୍ଯ୍ୟ କରିଥାନ୍ତା, ଆଜି କ'ଣ ଆଉ ସେଇ ଯେଉଁ ଅର୍ଚ୍ଚନା ନାଗ ଭଳିଆ କେସ୍ ଆଜି ସାମ୍ନାକୁ ଆସିଥାନ୍ତା କି?
ଯେମିତି କହିଲେ ଅର୍ଚ୍ଚନା ନାୟକ, ଅର୍ଚ୍ଚନା ନାୟକର ପ୍ରକୃତ ସତ୍ୟାସତ୍ୟ ଖୋଲି ପାଇବାରେ ପୋଲିସ ଏପର୍ଯ୍ୟନ୍ତ ବି ଓଡ଼ିଶା ପୋଲିସ ହାର ମାନୁଛି, କିନ୍ତୁ ସାମ୍ବାଦିକମାନଙ୍କୁ ଗିରଫ କରିବାରେ ଓଡ଼ିଶା ପୋଲିସ ଆଗୁଆ ଅଛି।
ନାଇଁ, ସେଇଟା ତ ଅଲଗା ଜିନିଷ, କିନ୍ତୁ ସାମ୍ନାକୁ ପ୍ରଥମ ଜିନିଷ ହେଉଛି ଆମେ ସତ୍ୟାସତ୍ୟ ଗ୍ରହଣ କରିବା, ପ୍ରକୃତ ସତ୍ୟ କ'ଣ ତାକୁ ଜାଣିବେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନେବା। ବିନା ସତ୍ୟାସତ୍ୟ ନ ଗ୍ରହଣ କରି ପୋଲିସ ହଠାତ୍ ଆକ୍ସନ୍ ମୋଡ଼କୁ ଆସିବ ଏବଂ ପ୍ରକୃତ ଦୋଷୀକୁ ନ ଧରିକି ଯିଏ ନିର୍ଦ୍ଦୋଷ ଯିଏ ଆସିଛି ଧରେଇ ଦେବାକୁ ଯେଉଁ ଲୋକ ଆସିଛି, ଯେଉଁ ସାମ୍ବାଦିକ ଗଣମାଧ୍ୟମ ଆସିଛି, ତାଙ୍କ କଣ୍ଠସ୍ୱରକୁ ଚାପି ଦେବାକୁ ବସିଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଏବଂ ୟା ପ୍ରତି ସ୍ୱତନ୍ତ୍ର ଭାବରେ ଗୋଟେ ସ୍ୱତନ୍ତ୍ର ସରକାର ଟିମ୍ ଗଠନ କରନ୍ତୁ ଏବଂ ତାକୁ ତଦନ୍ତ କରନ୍ତୁ ଏବଂ ଆଗାମୀ ଦିନରେ ଏଭଳି ଭାବରେ କିଛି ସେମିତି ନ କରନ୍ତୁ ପ୍ରଶାସନ, ପୋଲିସ ପ୍ରଶାସନ, ଯେ କି ଗଣମାଧ୍ୟମର କଣ୍ଠସ୍ୱର ଯେମିତି ବନ୍ଦ ନ ହେଉ।
ଯୁବ ସାମ୍ବାଦିକ ଫାଲ୍ଗୁନି ପ୍ରସାଦ ପଣ୍ଡା, ନିଶ୍ଚିନ୍ତକୋଇଲି।
କ'ଣ କହିବେ, ଏଇ ଯେଉଁ ଦୁଇ ସାମ୍ବାଦିକକୁ ପୋଲିସ ଗିରଫ କରିଛି?
ନିଶ୍ଚିନ୍ତ ଦେଖନ୍ତୁ, ଖାଲି ଏଇଟା ଗୋଟେ ପ୍ରଥମ ଘଟଣା ନୁହଁ, ଏମିତି ଆଗରୁ ଅନେକ ଥର ମଧ୍ୟ ଘଟଣା ଦୁର୍ଘଟଣା ଘଟେ। ପୋଲିସ କିଛି ତଦନ୍ତ କରିବା ପୂର୍ବରୁ ପ୍ରଥମେ ସାମ୍ବାଦିକମାନଙ୍କୁ ଗିରଫ କରେ ବା ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରେ। ସେହିପରି ଗତ କିଛି ଦିନ ତଳେ ଯେତେବେଳେ ଆମର ଭରତପୁର ଗୋଟେ ଘରେ ହୋଟେଲ ଚାଲିଥିଲା, ସେଠି ସେକ୍ସ ରାକେଟ୍ ଚାଲିଥିଲା ବା ଧଳା ଜହର କଥାକୁ ସିଏ ବି ଚାଲିଥିଲା, ଯେତେବେଳେ ତାକୁ ଫୋକସ୍ ପ୍ଲସ୍ ଗଣମାଧ୍ୟମରେ ଦେଖାଯାଇଥିଲା, ସେତେବେଳେ ପୋଲିସ ଆକ୍ଷେପମୂଳକ ଭାବେ ଦୁଇ ସାମ୍ବାଦିକଙ୍କୁ ଗିରଫ କରିଛି। ଜଣେ ରାଣା ପ୍ରତାପ ମହାପାତ୍ର ଯିଏ ଥିଲେ ଫୋକସ୍ ପ୍ଲସ୍ର ଭୁବନେଶ୍ୱର ପ୍ରତିନିଧି, ତାଙ୍କୁ ଏବଂ ତାଙ୍କ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି। ଏହା ଗିରଫ କରିବା ପୂର୍ବରୁ ପ୍ରଥମେ ପୋଲିସର କର୍ତ୍ତବ୍ୟ ଥିଲା ଯେ ମାନେ ନିର୍ବିକାର ଭାବେ ଘଟଣା ତଦନ୍ତ କରିବା ଆବଶ୍ୟକ ଥିଲା। କିନ୍ତୁ ଗୋଟେ କଥାରେ ଅଛି ଯେମିତି ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ସେଇଭଳି ଯେତେବେଳେ ପୋଲିସ ଉପରକୁ କିଛି ବିପଦ ଆସିଛି, ସେଇ ପୋଲିସ ପ୍ରଥମେ ମାନେ ଜୀବନ ବିକଳରେ ସେ ସାମ୍ବାଦିକମାନଙ୍କ କଣ୍ଠରୋଧ କରିବାକୁ ଚେଷ୍ଟା କରିଛି। ଆଉ ସେଥିପାଇଁ ଦୁଇ ଜଣ ଫୋକସ୍ ପ୍ଲସ୍ର ସାମ୍ବାଦିକ ଏବଂ ତାଙ୍କ ସହଯୋଗୀ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେଣୁ ଆମେ ଆଜି ନିଶ୍ଚିନ୍ତକୋଇଲି ବ୍ଲକର ସାମ୍ବାଦିକମାନେ ଏକତ୍ରିତ ହୋଇ ଆସିଥିଲୁ ବିଡ଼ିଓଙ୍କ ଜରିଆରେ ଉପରିସ୍ଥ ଅଧିକାରୀଙ୍କୁ, ଗୃହ ସଚିବ ଓଡ଼ିଶାଙ୍କୁ ମଧ୍ୟ ଜଣେଇଛୁ ଯେ ଏହାର ଉପରିସ୍ଥ ତଦନ୍ତ କରାଯାଉ, ପ୍ରକୃତ ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏଇ ଘଟଣାରେ ଭରତପୁର ଥାନାର ଆଇଆଇସିଙ୍କର କ'ଣ ହାତ ରହିଛି, ସେ କାହିଁକି ଘଟଣାର ତଦନ୍ତ ନ କରି ସାମ୍ବାଦିକମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି, ତାହାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।